ସନ୍ଧ୍ୟା 7ଟା, ପୁଣି ଝିପ୍ ଝିପ୍ ମେଘ ଆରମ୍ଭ ହୋଇଯାଇଥାଏ। ଆମେ ସବୁ ବସି ଆଜିର ଘଟଣା ବିଷୟରେ ଆଲୋଚନା କରୁଥାଉ। ସେ ଦୋକାନୀ ଆସି ପହଞ୍ଚିଲା। ଆମେ ତା ହାତରେ କିଛି ତା ଦୋକାନରୁ ବିସ୍କୁଟ, ଚୁଡ଼ା, ଚିନି, କଦଳୀ ଆଦି ମଗାଇଥିଲୁ। ସେ ଆସି ଦେଇଗଲା ଆଉ ଯାଉ ଯାଉ କହିଦେଇଗଲା, ଆଜ୍ଞା ଟିକେ ଜଗି ରଖି ଚଳୁଥିବେ। ତାଠାରୁ ଏତକ କଥା ଶୁଣି ଆମ ମନରେ ଆହୁରି ଆଶଙ୍କା ଭରିଗଲା। ସମସ୍ତେ ଚାହା ବିସ୍କୁଟ ଖାଇଲୁ। ମନ ଭିତରେ ପୂର୍ବ ରାତିର ଘଟଣା ସ୍ପଷ୍ଟ ଭାବରେ ଉଦୟମାନ ହେଉଥିଲା। ସେ କଳା ଛାଇର ଦୁମଦୁମ ଚାଲି ଆଖି ଆଗରେ ନାଚି ଉଠୁଥିଲା। ଭାବିଲି ସମସ୍ତଙ୍କୁ ଏ ବିଷୟରେ ଜଣାଇ ଦେବାଟା ଉଚିତ ହେବ। ମୋତେ ଚୁପଚାପ ଦେଖି ରମେଶ ସାର୍ କହିଲେ, କ'ଣ ରଞ୍ଜନ ମାଷ୍ଟ୍ରେ, ଆପଣ ଥଣ୍ଡା ଥଣ୍ଡା ନିଶୁନ ରାତିରେ କେଉଁ ଭାବନାରେ ହଜି ଯାଇଛନ୍ତି କି? ରମେଶ ସାର୍ ମୋ ଆଣ୍ଠୁକୁ ବାଡ଼େଇ ଡାକିଲେ। ମୋ ଅନ୍ୟମନସ୍କତା ଭଙ୍ଗ ହେଲା। ଠିକ୍ ସେତିକି ବେଳକୁ ଗାଁ ମୁଖିଆ ଆସି ପହଞ୍ଚିଲେ। ତେଣୁ ଆଉ ସେ ବିଷୟରେ କିଛି ଆଲୋଚନା କରିଲିନି। ଡିବି ଆଉ ଲଣ୍ଠନ ମଗାଇଥିଲୁ ମୁଖିଆଙ୍କ ହାତରେ, ଆଉ ତା ସହିତ ଖାଇବା ପାଇଁ ଖୁଦ ଭଜା, ମୁଢ଼ି ଆଉ ତାଙ୍କ ବିଲରୁ ଅମଳ ହୋଇଥିବା ଭଜା ବାଦାମ ଆଣିଥିଲେ। ଥଣ୍ଡା ପାଗକୁ ଅନ୍ଧାର ରାତିରେ ଆଉ ଗୋଟିଏ ମଜା ମିଳିଗଲା ଆମକୁ। ସେ ଆମ ସହ କିଛି ସମୟ କଥା ହୋଇ ଫେରିଗଲେ। ସେଦିନ ରାତିରେ ଚୁଡ଼ା କଦଳୀ ଖାଇବୁ ବୋଲି ଭାବିଥିଲୁ, କିନ୍ତୁ ମୁଢ଼ି ଭଜା ଆଉ ବାଦାମ ଖାଇ ପେଟ ଭରିଗଲା। ତେଣୁ ସମସ୍ତେ ମନା କରିଲେ କେହି କିଛି ଖାଇବେନି ବୋଲି। ସମୟ ଯେତିକି ଗଡ଼ୁଥାଏ, ମୋ ମନରେ ଭୟର ବାତାବରଣ ସେତିକି ଖେଳୁଥାଏ। ମନଟା ଖାଲି ସେ ବରଗଛ ଆଡ଼କୁ ଯାଉଥାଏ। ଆଉ ଚୁପ୍ ରହିବା ଉଚିତ ମନେ କଲିନି। ହଠାତ୍ ସ୍କୁଲର ଆଜବେଷ୍ଟ ଉପରେ ଏକ ବିରାଟ ପଥର ପଡ଼ିଲା ଭଳି ଶବ୍ଦ ହେଲା। ଚମକି ପଡ଼ିଲୁ ଆମେ ସବୁ। ପବନରେ 100 ଥର ଡିବି ଲିଭି ଯାଉଥିଲା। ସେଥିପାଇଁ ବାଧ୍ୟ ହୋଇ ଡିବିଟିକୁ ଲିଭାଇ ଥୋଇଦେଲୁ। ଲଣ୍ଠନକୁ ଦୁକ୍ ଦୁକ୍ କରି ଜାଳିଥିଲୁ, ସେ ବି କେଉଁ କାମକୁ ନୁହେଁ। ଅନ୍ଧାରରେ ଛାତି ଆମର ଥରି ଉଠୁଥାଏ। ତାପରେ ସେଇ ଆଜବେଷ୍ଟ ଉପରେ ଖାଲି କିଏ ଗୋଟିଏ ଡେଇଁ ଡେଇଁ ଚାଲିବାକୁ ଲାଗିଲା। ଆର୍ମି ସାଙ୍ଗ କହିଲା, ଆରେ ସେ କିଛି ନୁହେଁ, ବର୍ଷା ପବନରୁ ଏମିତି ଆଜବେଷ୍ଟ ଗୁଡ଼ାକ ବାଡ଼େଇ ହେଉଛି। ଆମେ ଆଉ ବେଶୀ ଧ୍ୟାନ ଦେଲୁନି। ରାତି 11ଟା ହେଲାରୁ ସମସ୍ତେ ଶୋଇବାକୁ ଗଲୁ। ମନରେ କିନ୍ତୁ ସେଇ ଭୟ ଥାଏ। ଦେହ ହାତ ଖାଲି ଶିହରି ଉଠୁଥାଏ। ତଥାପି କେତେବେଳେ ଆମ ଆଖି ଲାଗିଯାଇଥିଲା ଜଣା ନାହିଁ। ରାତି 1:30ରେ ମୋ ନିଦ ଭାଙ୍ଗିଲା। ମୋ ଉଠିବା ଦେଖି ମହେଶ ଆଉ ରମେଶ ସାର୍ ବି ଉଠିଲେ। ଏକ ଲାଗୁଥିଲା ଭାରି ଜୋରରେ। ଲଣ୍ଠନକୁ ତେଜି ଦେଲି ଟିକେ। ଆର୍ମି ସାଙ୍ଗ ଭାରି ସାହସୀ, ତେଣୁ ସାଙ୍ଗରେ ତାକୁ ଡାକି ନେବି ବୋଲି ଉଠାଇଲା ବେଳକୁ ସେ ଶୋଇଥିବା ସ୍ଥାନ ଖାଲି ଦେଖି ଘବରେଇ ଗଲୁ ଆମେ। ଏତେ ରାତିରେ କୁଆଡ଼େ ଗଲା ସେ? ରମେଶ ସାର୍ କହିଲେ, ବାହାରକୁ ବୋଧେ ଯାଇଥିବେ। ମୁଁ କହିଲି, ସେ ତ ଯାଇଛି, ଚାଲନ୍ତୁ ଆମେ ବି ଯିବା। ବାହାରକୁ ମିଶିକି ଗଲୁ ସମସ୍ତେ। ବାହାରକୁ ଯାଇ ଦେଖୁ ତ ସେ ସ୍କୁଲ ଆଗପଟେ ନାହିଁ। ମହେଶ ସାର୍ ଆର୍ମି ସାଙ୍ଗକୁ ଡାକିଲେ, କିନ୍ତୁ ସେ କିଛି କହୁନଥିଲା। ବହୁତ ଥର ଡାକିଲୁ, କିଛି ବି କହିଲାନି। ଆମ ଡାକ ଶୁଣି ରତିକାନ୍ତ ସାର୍ ଆଉ ଡ୍ରାଇଭର ବି ଉଠି ଆସିଲେ। ଝିପ୍ ଝିପ୍ ବର୍ଷା ପକାଉଥାଏ। ସାରା ଆକାଶରେ ବିଜୁଳି ଚାଏଁ ଚାଏଁ ମାରୁଥାଏ। ଚାରିଆଡ଼େ ସୁନସାନ ନୀରବ। ମନକୁ ପାପ ଛୁଉଁଥାଏ ଖାଲି। ରତିକାନ୍ତ ସାର୍ ଠିକ୍ ସେ ଚାଲିପାରୁନଥାନ୍ତି। ତେଣୁ ଆମେ ତାଙ୍କୁ କହିଲୁ, ସ୍କୁଲ ପିଣ୍ଡାରେ ବସିଥାନ୍ତୁ, ଆମେ ଯାଇ ଦେଖୁଛୁ ଏଇ ଆଖପାଖରେ। କିନ୍ତୁ ସେ କହିଲେ, ନା, ମୁଁ ବି ଯିବି। ଡରରେ ସମସ୍ତେ ଛାନିଆ। ହଠାତ୍ କାହାକୁ କିଛି ନ କହି ଗାୟବ ହୋଇଯିବାଟା ସମସ୍ତଙ୍କର ଚିନ୍ତାର କାରଣ ହୋଇଥିଲା। ସମସ୍ତେ ଲଣ୍ଠନ ଧରି ସ୍କୁଲର ଆଖପାଖରେ ବୁଲି ଦେଖିଲୁ, କେଉଁଠି ବି ସେ ନାହିଁ। ମୁଁ କହିଲି, ଚାଲ ସେପଟ ବରଗଛ ଆଡ଼େ ଟିକେ ବୁଲିକି ଦେଖିକି ଆସିବା। ସମସ୍ତେ ମନା କରିଲେ ଯିବାକୁ। ମୋର ବି ଯିବାର ଜମା ଇଚ୍ଛା ନଥାଏ, କିନ୍ତୁ ଗଲୁ। ଯାଇ ଦେଖୁ ତ କିଟକିଟ ଅନ୍ଧାରରେ କିଛି ବି ଦେଖାଯାଉନଥାଏ। ଲଣ୍ଠନର ଝାପ୍ସା ଆଲୁଅ ତ କିଛି ବି ନୁହେଁ। ବିଜୁଳି ଆଲୋକରେ ସେ ବରଗଛକୁ ଦେଖି ଆମ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ବରଗଛର ଏକ ଡାଳରେ କେହି ଜଣେ ଓଲଟା ଓହଳି ରହିଛି। ଅନ୍ଧାରରେ କେବଳ ତାର ଲୋହିତ ରକ୍ତ ଲାଲ ଆଖି ଦୁଇଟି ଦୃଶ୍ୟମାନ ହେଉଥାଏ।
ଗଛ ଡାଳରେ ଗୋଡ଼ ଦୁଇଟିକୁ ଛନ୍ଦି ଦେଇ ମୁଣ୍ଡକୁ ତଳକୁ କରି ଦୁଇ ହାତ ସାହାଯ୍ୟରେ ଆର୍ମି ସାଙ୍ଗର ବେକକୁ ଜୋରରେ ଚିପି ଧରିଛି। ଆର୍ମି ସାଙ୍ଗ ନିଜର ପ୍ରାଣ ରକ୍ଷା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥାଏ ଆଉ ଛଟପଟ ହେଉଥାଏ। ଆର୍ମି ସାଙ୍ଗ କିଛି ବି କହିପାରୁନଥିଲା। ଆମେ ସବୁ ଡରରେ ଛାନିଆ। ହଠାତ୍ କ୍ଷିପ୍ର ବେଗରେ ଏକ ଲମ୍ବା ହାତ ଗଛ ଆଡ଼ୁ ଲମ୍ବି ଆସିଲା। ତତ୍କ୍ଷଣାତ୍ ରମେଶ ସାର୍ଙ୍କ ତଣ୍ଟିକୁ ଧରି ଉଠେଇଦେଲା ଶୂନ୍ୟରେ। ଆମେ ନିଜ ଆଖିରେ ଏସବୁକୁ ବିଶ୍ୱାସ କରିପାରୁନଥିଲୁ। ରମେଶ ସାର୍ ଆଉ ଆର୍ମି ସାଙ୍ଗ ଆତ୍ମହତ୍ୟା କରିଲା ଭଳି ଶୂନ୍ୟରେ ଛଟପଟ ହେଉଥାନ୍ତି। ଶୂନ୍ୟରେ ଥାଆନ୍ତି ସତ, କିନ୍ତୁ କିଏ ଧରିଛି କୌଣସି ହାତ ଦେଖାଯାଉନଥାଏ। ସେ ସମୟରେ କ'ଣ କରିବୁ ଆମେ ଜାଣିପାରୁନଥିଲୁ। ଲଣ୍ଠନର ବତି ଅକସ୍ମାତ୍ ଲିଭିଗଲା। ସେ ଆତ୍ମାର ନିଶ୍ୱାସରୁ ଏକ ଅଜବ ଆୱାଜ ଆସି ଛାତିକୁ ଥରାଇ ଦେଉଥିଲା। ଆଉ ଦାନ୍ତ କଡ଼ମଡ଼ କରି ଚୋବେଇବାର ସେ ଶବ୍ଦ ଶୁଣି ପ୍ରାଣ ହରାଇ ଦେବା ଭଳି ଲାଗୁଥିଲା। କେବଳ ଦୁଇଟି ରକ୍ତ ଲାଲ ଆଖି ଛଡ଼ା ଆଉ କିଛି ଦେଖାଯାଉନଥାଏ। ବର୍ଷା ସେମିତି ଲାଗି ରହିଥାଏ। ପୁନଶ୍ଚ ଡ୍ରାଇଭର ଶୂନ୍ୟକୁ ଉଠି ଛଟପଟ ହେଲା। ଆଖି ଆମର ବିଶ୍ୱାସ କରିପାରୁନଥାଏ। ମହେଶ ଡରରେ ଏସବୁ ଦେଖି ବେହୋସ ହୋଇ ମୋ ଉପରେ ପଡ଼ିଯାଇଛି। ବିଜୁଳି ଆଲୋକରେ ପୁନଃ ଦେଖାଗଲା ଆଉ ଏକ ହାତ ଲମ୍ବି ଆସୁଛି ଆମ ଆଡ଼ିକି। ଆମେ ପଛକୁ ପଛକୁ ଗଲୁ। ଏକ ପଥରରେ ଝୁଣ୍ଟି ତିନି ଜଣ ତିନିଙ୍କ ଉପରେ ପଡ଼ିଗଲୁ। ଆମ ଆଡ଼ିକି ମାଡ଼ି ଆସୁଥାଏ ସେ। ରତିକାନ୍ତ ସାର୍ କହିଲେ, ମାଷ୍ଟ୍ରେ, ଜୋରରେ ହନୁମାନ ଚାଳିଶା ବୋଲ। ରତିକାନ୍ତ ସାର୍ ଆଉ ମୁଁ ମିଶି ଜୋରରେ ହନୁମାନ ଚାଳିଶା ବୋଲିବାକୁ ଲାଗିଲୁ। ଅନ୍ଧାରରେ କିଛି ଦେଖାଯାଉନଥାଏ। ହନୁମାନ ଚାଳିଶା ବୋଲିବାରୁ ତାର ଅଧିକୋତ୍ତର ରାଗରେ ଏକ ସଁ ସଁ ଗର୍ଜନ ଶୁଣାଯାଉଥାଏ। ଏ ଲୋମ ଟାଙ୍କୁରା ଦୃଶ୍ୟ କେବେ ବି ମୁଁ ଦେଖିନଥିଲି। ହଠାତ୍ ତିନି ଜଣ ଯାକ ଶୂନ୍ୟରୁ ଖସି ତଳେ ପଡ଼ିଲେ। ଆର୍ମି ସାଙ୍ଗର ପଥରରେ ମୁଣ୍ଡ ବାଜି ଠୋକି ଶୁଣାଗଲା। ହଠାତ୍ ଆମ ଦୁହିଁଙ୍କ ମୁଣ୍ଡରେ ଏକ ଶକ୍ତ ପ୍ରହାର ବାଜିଲା। ଆଉ ତାପରେ ସକାଳ ହେବାରୁ ଆଖି ଖୋଲିଲା ବେଳକୁ ଆମେ ଆବିଷ୍କୃତ ହେଲୁ ସ୍କୁଲ ଘରେ। ଆମ ଚାରିପାଖରେ ଗାଁର ମୁଖିଆଙ୍କ ସମେତ ଗାଁ ବୈଦ୍ୟ ଏବଂ ଆଉ ଗାଁର 4-5 ଜଣ ଲୋକ ଉପସ୍ଥିତ ଥିଲେ। ଆମେ ସମସ୍ତେ ଉଠି ତାଙ୍କୁ ଦେଖିବାକୁ ଲାଗିଲୁ। ସମସ୍ତଙ୍କର ଅବସ୍ଥା ଶୋଚନୀୟ ହୋଇଥାଏ। ଆର୍ମି ସାଙ୍ଗର ଶୂନ୍ୟରୁ ପଡ଼ିଲା ବେଳେ ପଥରରେ ମୁଣ୍ଡ ପିଟି ହୋଇ ତା ମୁଣ୍ଡ ତାଳୁରେ ଏକ ଶକ୍ତ ଆଘାତ ଲାଗିଛି। ରମେଶ ସାର୍ ଶୂନ୍ୟରୁ ପଡ଼ି ତାଙ୍କ ଡାହାଣ ହାତଟା ଭାଙ୍ଗି ଯାଇଛି। ଡ୍ରାଇଭରର ବାମ ଆଖିରେ କ'ଣ ଗୋଟେ କେଞ୍ଚି ହୋଇଯାଇଛି ବୋଧେ, ତା ଆଖି ଲାଲ ପଡ଼ି ଏତେ ବଡ଼ ଫୁଲିଛି। ମୋର ଏବଂ ରତିକାନ୍ତ ସାର୍ ଏବଂ ମହେଶର ମଧ୍ୟ ମୁଣ୍ଡ ଫାଟି ଯାଇଥାଏ। ଗାଁ ବୈଦ୍ୟ ଆସି ଆମର ଉପଚାର କରି ମୁଣ୍ଡରେ ପଟି ବାନ୍ଧିଦେଲେ ଆଉ ଡ୍ରାଇଭର ଆଖିରେ କିଛି ଔଷଧୀୟ ପତ୍ର ଦେଇଦେଲେ। ମୁଁ ପଚାରିଲି ଗାଁ ମୁଖିଆଙ୍କୁ, ଆମେ ଏଠିକି ଆସିଲୁ କେମିତି? ଗାଁ ମୁଖିଆ କହିଲେ, ଆପଣ ସବୁ ଏତେ ଝଡ଼ ବର୍ଷା ରାତିରେ ବାହାରକୁ କାହିଁକି ଯାଇଥିଲେ? ମୋତେ ପାହାନ୍ତିଆରୁ ଯାଇ ଡାକିଲେ ଏ ଚାରିଜଣ। ପାଖରେ ଠିଆ ହୋଇଥିବା ଗାଁ ଲୋକଙ୍କୁ ଦେଖାଇ ସେ କହିଲେ। ଆଉ ଏ ଚାରିଜଣ ଯାଇ ମୋତେ କହିଲେ, ସ୍କୁଲରେ ଥିବା ବାବୁମାନେ ପଛଆଡ଼େ ଥିବା ବରଗଛଠାରୁ କିଛି ଦୂରରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି। ମୁଁ ସଙ୍ଗେ ସଙ୍ଗେ ସେମାନଙ୍କ ସହ ବାହାରି ଆସି ଦେଖେ ତ ଆପଣମାନଙ୍କର ସବୁ ରକ୍ତସ୍ରାବ ହେବାରେ ଲାଗିଛି। ଡେରି ନକରି ଏମାନଙ୍କ ସହାୟତାରେ ଏଠାକୁ ନେଇ ଆସିଲି। ଆଉ ସଙ୍ଗେ ସଙ୍ଗେ ଗାଁ ବୈଦ୍ୟ ମହାଶୟଙ୍କୁ ଡକାଇ ପଠାଇଲି। ଗାଁ ବୈଦ୍ୟ କହିଲେ, ଏବେ ଟିକେ ସେମାନଙ୍କୁ ବିଶ୍ରାମ କରିବା ପାଇଁ ଛାଡ଼ିଦିଅ, ମୁଁ ପୁଣି 4ଟା ବେଳକୁ ଆସି ଦେଖିଯିବି। ଏହା କହି ଚାଲିଗଲେ ସେ। ଗାଁ ଲୋକମାନେ ମଧ୍ୟ ଚାଲିଗଲେ। ଗାଁ ମୁଖିଆ କହିଲେ, ଆପଣମାନେ ବିଶ୍ରାମ କରନ୍ତୁ, ମୁଁ ପୁଣି ଦ୍ୱିପହରରେ ଆସି ଖାଇବାକୁ ଦେଇଯିବି। ମୁଁ କହିଲି, ଆଜ୍ଞା, ଆପଣଙ୍କଠାରୁ କିଛି କଥା ପଚାରି ବୁଝିବାର ଥିଲା। ମୁଖିଆ କହିଲେ, ମୁଁ ଜାଣିଛି ଆପଣ ଏବେ ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଏବେ ନୁହେଁ, ଆପଣ ଏବେ ବିଶ୍ରାମ କରନ୍ତୁ, ମୁଁ ଦ୍ୱିପହରରେ ଆସିଲେ କଥା ହେବା କହି ଚାଲିଗଲେ। ଆମ ମନରେ ପ୍ରଶ୍ନ ଉଠୁଥାଏ ଯେ କିଏ ଗୋଟିଏ ଅଛି